ରାଜ୍ୟସଭା ନିର୍ବାଚନ କଂଗ୍ରେସରେ କେ ୩ ପ୍ରାର୍ଥୀ ଦେବ ବିଜେପି, ରୋଚକ ହେବ ଲଢ଼େଇ। ରାଜ୍ୟସଭା ନିର୍ବାଚନ ହଟଚମଟ ଭିତରେ କଂଗ୍ରେସ ବିଧାୟକ ଦଳର ବୈଠକ ବିରୋଧୀ ଦଳର ହିସାବ କିତାବକୁ ଓଲଟପାଲଟ କରିଛି। 14 ବିଧାୟକଙ୍କ ଭିତରୁ କଂଗ୍ରେସ ବୈଠକରେ 2 ବିଧାୟକ ସୋଫିଆ ଫିରଦୌସ ଏବଂ ରମେଶ ଜେନା ସାମିଲ ହୋଇନାହାନ୍ତି। ସେହିଭଳି ତାରା ବାହିନୀପତି ଏବଂ ଦାଶରଥୀ ଗମାଙ୍ଗଙ୍କୁ ମନାଇବାକୁ ରାମଚନ୍ଦ୍ର କାଡାମଙ୍କ ବାସଭବନରୁ ହୋଟେଲକୁ ସ୍ଥାନାନ୍ତର ହୋଇଛି ଦଳୀୟ ବୈଠକ। କଂଗ୍ରେସ ବିଧାୟକଙ୍କ ଛକାପଞ୍ଝା ଭିତରେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା କଂଗ୍ରେସ ବୈଠକରେ ସାମିଲ ହୋଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଅନୁପସ୍ଥିତ ଥିବା ବିଧାୟକ ଦତ୍ତେଶ୍ୱରଙ୍କ ସମର୍ଥନରେ ଭୋଟ ଦେବେ ତ? ବିଧାୟକଙ୍କ ଅନୁପସ୍ଥିତି କ୍ରସ୍ ଭୋଟିଂ ଏବଂ ଘୋଡ଼ା ବେପାରର ସମ୍ଭାବନାକୁ ବି ଜନ୍ମ ଦେଇଛି। ଏହିଭଳି ସ୍ଥଳେ ଦଳୀୟ ବିଧାୟକଙ୍କୁ ଦତ୍ତେଶ୍ୱରଙ୍କ ସମର୍ଥନରେ ଏକମତ କରିବା ଭକ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ମୋର ବିଶ୍ୱାସ ଅଛି, ନିବେଦନ କରିଛି ଏବଂ ନିଷ୍ପତ୍ତି ତାଙ୍କର। କମନ ପ୍ରାର୍ଥୀ ସଦାବେଳେ କହି ଆସିଛି। ମୁଁ ଜଣେ ପେଶାରେ ଡାକ୍ତର, ସେବା କରିବା ମୋ ଧର୍ମ। ଏଇଠି ସୁଯୋଗ ମିଳିଲେ ମୁଁ ସମସ୍ତଙ୍କ ପାଇଁ ସେବା କରିବି, କୃତଜ୍ଞ ଅଛି।
ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲୁ। ଧ୍ୟାନରେ ଆମର ସମସ୍ତେ ତାଙ୍କର କଥା ଶୁଣିଥିଲେ ଏବଂ ତାଙ୍କର ନିବେଦନ ପରେ ଆମର ବିଧାୟକ ଦଳ ସମସ୍ତେ ବିଚାର କରିଛନ୍ତି। ଆମର ଇନଚାର୍ଜ ମହୋଦୟଙ୍କୁ କୁହାଯାଇଛି, ସେ ଆଜିର ଏ ବୈଠକରେ ତାଙ୍କର ଉପସ୍ଥିତିର ବାର୍ତ୍ତାକୁ କମ୍ୟୁନିକେଟ୍ କରିବେ।
ମୁଁ ତାଙ୍କୁ ଏପର୍ଯ୍ୟନ୍ତ ଜାଣିନାହିଁ, ବୁଝିଲେ କି, କିଏ ସିଏ ଆମର ରାଜ୍ୟସଭା ଏମପି ହେବେ, କ'ଣ ହେବେ ମୁଁ ଜାଣିନି। ମୁଁ ତ ଚିହ୍ନି ନାହିଁ ବି ସେମାନଙ୍କୁ। ପିସିସି ସଭାପତି ଯାହା ଇଣ୍ଡିକେସନ ଦେବେ ଆମେ ତାକୁ ମାନିବୁ।
କଂଗ୍ରେସରେ କେଁ ଭିତରେ ଶାସକ ଦଳ ବିଜେପି ରାଜ୍ୟସଭାକୁ ନେଇ ଭିନ୍ନ ରଣନୀତି କରିଛି। ୩ ପ୍ରାର୍ଥୀ ଦେବାକୁ ଦଳ ନିଷ୍ପତ୍ତି ନେଇଥିବା କହିଛନ୍ତି ବିଧାୟକ ସନ୍ତୋଷ ଖଟୁଆ। ଅର୍ଥାତ୍ ଦତ୍ତେଶ୍ୱରଙ୍କ ବିରୋଧରେ ପ୍ରାର୍ଥୀ ଛିଡ଼ା କରିବ ବିଜେପି। ହେଲେ ଚତୁର୍ଥ ଆସନରେ କିଏ ପ୍ରାର୍ଥୀ ହେବ, ସମର୍ଥନ କେମିତି ହାସଲ କରାଯିବ, ତା ଉପରୁ ଏଯାଏଁ ପର୍ଦ୍ଦା ହଟିନି। ଏସବୁ ଭିତରେ ଦତ୍ତେଶ୍ୱରଙ୍କ ନାଁ ଘୋଷଣାକୁ ନେଇ ବିଜେଡି ଉପରେ ବର୍ଷିଛି ବିଜେପି।
କିଭଳି ନିର୍ବାଚନ ହେବ, କ'ଣ ହେବ, କେମିତି ଆମେ ସମସ୍ତେ ଦଳର ନିଷ୍ପତ୍ତି ଅନୁସାରେ କାମ ହେବ, ସେ ଅନୁସାରେ ଆଲୋଚନା ହେଲା। ଅନ୍ୟ କୌଣସି ଜିନିଷ ଆଲୋଚନା ହେଇନି, କେବଳ ରାଜ୍ୟସଭା ନିର୍ବାଚନ ନେଇକି ଆଲୋଚନା ହେଲା।
କେବଳ କୁହାଗଲା ଯେ ତମ 5 ତାରିଖ ଦିନ ନୋମିନେସନ ହବ, କ୍ୟାଣ୍ଡିଡେଟ୍ ନାଁ ଫାଁ କିଛି ହେଇନାହିଁ କିମ୍ବା କୌଣସି କିଛି ହେଇନି। 5 ତାରିଖ ନୋମିନେସନ, କ୍ୟାଣ୍ଡିଡେଟ୍ ସବୁ 3ଟା କ୍ୟାଣ୍ଡିଡେଟ୍ ସିଆଡ଼ୁ ଆସିନେ ଯାହା ହବ।
ଚତୁର୍ଥ ଆସନ ଦଖଲ ପାଇଁ ଶାସକ ବିରୋଧୀଙ୍କ ମଧ୍ୟରେ ହେବ କଡ଼ା ଲଢ଼େଇ। ଶାସକ ଦଳ ପାଖରେ ସଂଖ୍ୟା ନାହିଁ, ବିରୋଧୀଙ୍କ କ୍ୟାମ୍ପ ଏବେଠାରୁ ଭାଗ ଭାଗ। ଏଭଳି ସ୍ଥଳେ ଚତୁର୍ଥ ଆସନ କିଏ ହାତେଇବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଚିନ୍ମୟଙ୍କ ସହିତ ଶିବପ୍ରସାଦ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।